ସାନ ନଇରିରେ ଭାଗବତ ଜ୍ଞାନ ଯଜ୍ଞ ସହିତ କର୍ତିକେଶ୍ୱର୍ ପୂଜା ଅନୁଷ୍ଠିତ। ଭାଗବତ ମଣିଷ ଜୀବନର ମୂଳ ତତ୍ତ୍ୱ ହୋଇଥିବା ବେଳେ ମଣିଷ ଏତେ ବ୍ୟସ୍ତ ହୋଇଯାଇଛି ଯେ ଭାଗବତଠୁ ଧୀରେ ଧୀରେ ଦୂରେଇ ଯାଉଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଭାଗବତ ଜ୍ଞାନ ପରାୟଣ, ଯେଉଁଥିରେ 3 ଦିନ ଧରି ଏହା ବେହେରା ସାହି ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଅପରପକ୍ଷେ ବେହେରା ସାହି ପାଲା ପଡ଼ିଆ ମଣ୍ଡପରେ ଆୟୋଜିତ ହୋଇଥିଲା କର୍ତିକେଶ୍ୱର୍ ପୂଜା। ଏହା ଆଜକୁ ପ୍ରାୟ 25 ବର୍ଷ ଧରି ହୋଇ ଆସୁଥିବା ବେଳେ ଆୟୋଜିତ ପୂଜାର ସଦସ୍ୟଙ୍କ ଦ୍ୱାରା 2 ଦିନ ଧରି ରାମ ନାଟକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଗ୍ରାମର ଲୋକେ ସନ୍ଧ୍ୟାବେଳେ ଭାଗବତ ଶୁଣିବା ପରେ ରାତ୍ରିର ନାଟକକୁ ମନଭରି ଉପଭୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
କୃଷ୍ଣ କଥାରେ ସେ କରେ ଉତ୍ତମ ବ୍ୟବହାର।